Hello everyone, welcome to our channel. ଆପଣମାନଙ୍କୁ ଆମର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି କୋଲକାତାରେ ସେକେଣ୍ଡ ଦିନ ଆଉ ଭିଡ଼ିଓଟି ଆରମ୍ଭ ହେଇଗଲା ଖାଇବାରୁ। ଏଠି ଯେମିତି ଆମେ ମର୍ଣ୍ଣିଂ ଖାଇବା ରୁଟି ସନ୍ତୁଳା ଏମିତି ଖାଉ, ସେଠି ସେମିତି ମୁଢ଼ି ସହିତ ଭେରାଇଟି ଅଫ୍ ଆଇଟମ୍ସ, ଯେମିତିକି ସୋଲା ତରକାରୀ, ମଟର ତରକାରୀ ଆଉ ଚପ୍, ମିକ୍ସଚର୍, କାକୁଡ଼ି, ଏମିତି ସେ ପୁରା ମିଶେଇକି ତାକୁ ଖାଆନ୍ତି। ଆଉ ଏସବୁ ଏକ୍ସପିରିଏନ୍ସ ତ ମୋର ନଥିଲା ଯେ ମାନେ ମୁଁ ସେଠି ପୁରା ନୂଆ, ମୁଁ କ'ଣ ସମସ୍ତେ ସେଠି ନୂଆ। ଆଉ ସିଏ ଆମକୁ କହିଲେ କେମିତି ଖାଇବା ପାଇଁ। ଆଉ ମୁଢ଼ି ସହିତ ଘୁଗୁନି, ତା ସହିତ ଚପ୍କୁ ଚକୁଡ଼ିକି ଖାଇଲେ ପୁରା ଲାଗିଲା ଖାଇଲେ।
ଏଠି ମୋ ଝିଅ ଜମାରୁ ଖାଉନଥିଲା, ତାକୁ ମୁଁ ଖୁଆଇଦେଲି, ତାପରେ ଯାଇ ମୁଁ ଖାଇଲି। ଆଉ ଭଲ ଲାଗିଲା ଖାଇବାଟା, ବହୁତ ଟେଷ୍ଟି ବି ଥିଲା। ମୁଢ଼ି ସହିତ ଘୁଗୁନି ଆଉ କାକୁଡ଼ି, ମିକ୍ସଚର୍ ସବୁକୁ ମିକ୍ସ କରି ଖାଇଲା ବେଳକୁ ଭଲ ଲାଗିଲା। ଆଉ ସମସ୍ତେ ବି ବହୁତ ଏନ୍ଜୟ କଲେ, ଯେହେତୁ ନୂଆ ଜିନିଷ ଥିଲା ଏ ଆମ ପାଇଁ। ଖାଇବା ତ ସରିଗଲା, ଆମେ ଏବେ ଖାଇସାରି ବାହାରି ପଡ଼ିଲୁ ବୁଲିବା ପାଇଁ। ଆମ ସହିତ ତାଙ୍କ ବିଜନେସ୍ ପାର୍ଟନର୍ ବି ଯିବେ, କାହିଁକିନା ସେ ଏଠାକାର ଲୋକାଲ୍ ଲୋକ, ସେ ହିଁ ସେମାନେ ଜାଣିଛନ୍ତି ଯେ କେଉଁଠି କ'ଣ ଅଛି। ସେ ଆମକୁ ବୁଲେଇକି ସବୁ କଥା ଦେଖେଇବେ। ଚାଲନ୍ତୁ, ଆମ ସହିତ ଆପଣ ବି ରୁହନ୍ତୁ, ଦେଖିବେ ଆମେ କେଉଁଠି କେଉଁଠି ସବୁ ବୁଲିଲୁ। ଆଉ ଏଠି ଦେଖ, ବାବୁନି ପୁରା ତାଙ୍କ ଓଜନ କଣ୍ଟା ଉପରେ ଚଢ଼ିକି ବାଡ଼େଇଲାଣି ତାକୁ। ସେ ବହୁତ ଦୁଷ୍ଟ ହେଉଛି, କିଛି ବି କଥା ହିଁ ମାନୁନି ସେ।
ମୁଁ ଏଇଟା ଯୋଉ ଦେଖା ହଉଛି, ଏତେ ବଡ ପେଣ୍ଡାଲ।
ଏ ଦୋକାନ ସବୁ ମୁଢି ବିକ୍ରି ହଉଛି ହେଲା।
କାଇଁ?
ଏଇ ଦୋକାନ ସବୁ ଖାଇବାକୁ ମୁଢି ଖାଇବେ। ଏଇଠି ଦେଖ। ଚପ୍ ମୁଢି ନା?
ଚପ୍ ମୁଢି।
ଏ ରାସ୍ତା ଖରାପ
এটা প্রত্যেক বছর হয়, কিন্তু এবছর খুব ভালো।
এটা ভালো হয়েছে। ନାଇଁ, আমার সাথে ପ୍ୟାଣ୍ଡେଲ ଲୋକ ପୁରା ଗହଳି হবে ନା। बेटा, तुम बंद कर दिया। ଯିବା ଘୁରି ଆସିବା। ବଢିଆ ପ୍ୟାଣ୍ଡେଲ ହେଇଛି ନୁହଁ? ଲଗା ଚାଲିଛି।
ଏଇଟା ଗୋଟେ ପାର୍କ ନା କଣ ଗୋଟେ? ବଢିଆ ହେଇଛି। ये क्या है? ଦେଖା ରହିକି ଦେଖ।
ଆମେ ଆସି ପହଞ୍ଚିଗଲୁ ରାସ ମନ୍ଦିର। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ମାନେ ସେଠାକାର ମାନେ ରାଜା ଯେତେବେଳେ ଏଠି ରହୁଥିଲେ, ସେ ଏଠି ନାଚ ଗୀତ ସବୁ କରନ୍ତି। ମନ୍ଦିର ଭିତରେ ବାସ୍ କିଛି ନାହିଁ, ମୂର୍ତ୍ତି ବି କିଛି ନାହିଁ। ଆଉ ସେ ଏମିତି ଦେଖିବା ପାଇଁ ମନ୍ଦିରଟା ବହୁତ ସୁନ୍ଦର। ଆଉ ଏଗୁଡ଼ା ସବୁ ଇଟାରେ ତିଆରି ହେଇଛି। ମୋତେ ତ ଫାଷ୍ଟ ଲାଗିଲା କି ପଥରରେ ହେଇଛି। ଏଗୁଡ଼ା ସବୁ ଇଟାରେ ହେଇଛି ଆଉ ବହୁତ ସୁନ୍ଦର ଲାଗିଲା। ସେଠି ଆମେ ଯାଇକି କିଛି ଫଟୋ ଭିଡ଼ିଓ ସୁଟ୍ କଲୁ। ତାପରେ ଏମିତି ବୁଲାବୁଲି କରି ପଳେଇ ଆସିଲୁ। ବହୁତ ଭଲ ଲାଗିଲା ମନ୍ଦିରଟା। ଆଉ ପାଖରେ ବି ପାର୍କ ଥିଲା। ଆଉ ପୂଜା ବଜାରରେ ମାନେ ଲୋକ ବି ବହୁତ ହେଉଥିଲେ ସେଠି, ବହୁତ ଭିଡ଼ ଥିଲା, ବହୁତ କ୍ରାଉଡ଼ ଥିଲା ସେଠି। ସେଠି ବୁଲାବୁଲି କରିସାରି ଆମେ ଆସି ପହଞ୍ଚିଗଲୁ ଛିନ୍ନମସ୍ତା ମନ୍ଦିର। ଏଠି କେତେ ସୁନ୍ଦର ସୁନ୍ଦର ମାଟିରେ ଜିନିଷ ସବୁ ବିକ୍ରି ହେଉଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଲା ମାଆଙ୍କର ମନ୍ଦିର। ଆଉ ଏଠି ସବୁ ଭୋଗ ସାମଗ୍ରୀ ବିକ୍ରି ହେଉଛି। ଯିଏ ବି ମାଆଙ୍କୁ ଦର୍ଶନ କରିବାକୁ ଯିବେ, ଏଇଠୁ ଭୋଗ କିଣିକି ନେଇକି ମାଆକୁ ଦର୍ଶନ କରିବେ। ଆଉ ସେ ମନ୍ଦିର ପାଖରେ ମାଟିରେ ବହୁତ ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ମାନେ ମାଟିରେ ନେକଲେସ୍, ଇୟରିଂ ଦେଖିପାରୁଥିବେ ଆପଣ। ଆଉ ହୋମ୍ ଡେକର୍ ଆଇଟମ୍ ତ ବହୁତ, ମାନେ କ'ଣ ନ ପାଇବେ ସେଠି, ସବୁ କଥା ପାଇପାରିବେ ସେଠୁ। ଆମେ ଏମିତି ଦେଖିକି କିଛିଟା ଜିନିଷ ସପିଂ କରି ଆଣିଲୁ ଘରକୁ। ମୋ ଝିଅ ତ କହୁଛି ସବୁ ନେଇଯିବା, ସବୁ ଆମେ ଘରକୁ ନେଇଯିବା। ଏତେ ସୁନ୍ଦର ଲାଗୁଛି ସେଠି ଜିନିଷ ସବୁ କଥା, ଟିକି ନିକି ସବୁ କଥା ସେଠି ପାଇବେ। ଆଉ ସେଗୁଡ଼ା ସବୁ ମାଟିରେ ତିଆରି ହେଇଥିବ ଆଉ ବହୁତ ସୁନ୍ଦର ଲାଗୁଥିବ।
ତାପରେ ଆମେ ବାହାରି ପଳେଇ ଆସିଲୁ ଆଉ ଗୋଟେ ମନ୍ଦିରକୁ। ସେ ମନ୍ଦିର ହେଲା ଶ୍ୟାମରାଇ ମନ୍ଦିର। ସେଠି ବି ସେମିତି ମାଟିର ଜିନିଷ ସବୁ ବିକ୍ରି ହେଉଛି। ଛିନ୍ନମସ୍ତା ମନ୍ଦିରରେ ଯେମିତି ସବୁ ମାଟିର ହୋମ୍ ଡେକର୍ ବିକ୍ରି ହେଉଥିଲା, ଏଠି ବି ସେମିତି ମାଟିର ହୋମ୍ ଡେକର୍ ବିକ୍ରି ହେଉଛି। ଭଲ ପ୍ରାଇସ୍ରେ ବି ସେମାନେ ଦେଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ମାନେ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଏତେ ଏଡ଼ିଟେ ଛୋଟରୁ ଆରମ୍ଭ କରି ଏଡ଼େ ବଡ଼ କତୁରୁ ସବୁ ମାନେ ସେଠି ପାଇଯିବେ ଖୋଜିଲେ।
ଏଇଟା ହେଲା ସେଇ ଶ୍ୟାମରାଇ ଟେମ୍ପୁଲ। ଏଇ ମନ୍ଦିରଟା ତ ବହୁତ ସୁନ୍ଦର ଲାଗୁଛି।
ତା ପାଖରେ ଏଇଟା QR code ଅଛି। ଆକୁ ଯଦି ଫୋନରେ ସର୍ଚ୍ଚ କରିବେ, ଟୋଟାଲି ମନ୍ଦିରର ହିଷ୍ଟ୍ରିଟା ପଳେଇ ଆସିବ। ସେଠୁ ବୁଲାବୁଲି କରିକି ଆମେ ଏବେ ପଳେଇ ଆସିଛୁ ମାଆଙ୍କର ଗୋଟେ ମନ୍ଦିରକୁ। ତା ପାଖରେ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ବି ଗୋଟେ ସୁନ୍ଦର ପ୍ଲେସ୍ଟା। ଏଇ ଯେଉଁ ମନ୍ଦିରରେ ଏତେ କ୍ରାଉଡ଼୍ ଯେ ଆପଣମାନେ ଦେଖିପାରୁଥିବେ। ମୁଁ ତ ଏମିତିକା କ୍ରାଉଡ଼୍ କେଉଁଠି ଦେଖିନି। ଆଉ ତା ପାଖରେ ଯେଉଁ ଗୋଟେ ପ୍ଲେସ୍ଟା ଦେଖେଇଥିଲି, ଏଇଟା ହେଲା ତା ଭିତର। ଏଇଟା ବହୁତ ସୁନ୍ଦର ହେଇଛି ବୁଲିବା ପାଇଁ, ପାର୍କ ଅଛି। ଆମେ ସେଠି କିଛି ସମୟ ବୁଲାବୁଲି କରିକିନା ତାପରେ ଆମେ ବାହାରି ଆସିକି ପଳେଇ ଆସିଲୁ। ଆଉ ଆସିଲା ବେଳେ ବାଟରେ ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତିଟା ପୁରା ମାଟିରେ ତିଆରି ହେଇଛି, ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ହେଉଛି ସେଠାକାର ମାନେ ସବୁଠୁ ମାନେ ବଡ଼ ମଣ୍ଡପ ମାଆଙ୍କର। ଆଉ ଏତେ ସୁନ୍ଦର ଦେଖାଯାଉଥିଲା ଏ ମଣ୍ଡପ, କ'ଣ ବା ଆଉ କହିବି। ତା ଭିତରେ ସୋଲରେ ମାଆଙ୍କର ମୁହଁ ହେଇଥିଲା, ଜଣା ହିଁ ପଡ଼ୁନଥିଲା ସେଇଟା ସୋଲରେ ହେଇଛି ବୋଲି। ଆଉ ଭିତରେ ମା ବିରାଜମାନ କରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛନ୍ତି। ଏମିତି ବୁଲାବୁଲି କରୁ କରୁ କେତେବେଳେ ରାତି ହେଇଗଲା ସେଇଟା ଜଣା ହିଁ ପଡ଼ିଲାନି।
ପୁରୀର ଶ୍ରୀମନ୍ଦିର ଟାଇପ୍ର ହେଇଛି। ଆଉ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା ଏଇ ପ୍ଲେସ୍ଟା ବୁଲିବା ପାଇଁ।
ତାପରେ ଏଇ ଯେଉଁ ମାଆଙ୍କର ମଣ୍ଡପଟା ଦେଖୁଛନ୍ତି, ଏଇଟା ଆମର
ରହିଲି, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।